ଡକାୟତି ପାଇଁ ପ୍ରସ୍ତୁତ କରିଥିବା ତିନି ଜଣଙ୍କୁ ଗିରଫ କରିଛି ଜୟପୁର ପୁଲିସ। ଉମୁରୁ ନିକଟରେ ଏହି ଗ୍ୟାଙ୍ଗ ଡକାୟତି ପାଇଁ ପ୍ରସ୍ତୁତ କରୁଥିବା ବେଳେ ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗ୍ୟାଙ୍ଗର କିଛି ସଦସ୍ୟ ଖସି ଯାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିବାରେ ପୁଲିସ ସକ୍ଷମ ହୋଇଛି। ଏମାନଙ୍କଠାରୁ ପୁଲିସ 2.5 ଲକ୍ଷ ଟଙ୍କା, ଗୋଟିଏ ପିସ୍ତଲ, 5 ରାଉଣ୍ଡ ଗୁଳି, ଦୁଇଟି ଛୁରୀ ଓ ଛଅଟି ମୋବାଇଲ ଫୋନ ସହ ଏକ ଗାଡ଼ି ଜବତ କରିଛି। ଏହି ତିନି ଜଣଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ରାତି 11ଟା 15ରୁ 11:30 ଭିତରେ ସେମାନେ ଗୋଟେ ବୋଲେରୋ ଗାଡ଼ିରୁ ଡକାୟତି କରି 2,50,000 ଟଙ୍କା ନେଇଯାଇଛନ୍ତି। ଆଉ ସେ 2,50,000 ଟଙ୍କା ସେମାନଙ୍କ କବଳରୁ ମଧ୍ୟ ଜବତ କରାଗଲା। ସେମାନଙ୍କ ପାଖରୁ ଗୋଟେ ମାଉଜର, 5 ରାଉଣ୍ଡ ଗୁଳି, ଛଅଟା ମୋବାଇଲ, ଦୁଇଟା ଉନ୍ନତ ଧରଣର ଛୁରୀ ମଧ୍ୟ ଜବତ କରାଯାଇଛି। ଯେଉଁ ମୁଦଲାମାନେ ଖସି ପଳାଇଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଚଢ଼ାଉ କରି ଜାରି ରହିଛି, ଧରିବା ପାଇଁ ବର୍ତ୍ତମାନ ତଦନ୍ତ ଜାରି ରହିଛି।